ଆସନ୍ତାକାଲି କାକଟପୁର ଓ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପଡ଼ିବ ଭୋଟ। ମୋଟ 560ଟି ମତଦାନ କେନ୍ଦ୍ରରେ ଭୋଟ ଦେବେ ମତଦାତା। ସେଥିଭିତରୁ ମୋଟ 98ଟି ବୁଥକୁ ଆଦର୍ଶ ବୁଥ କରାଯାଇଛି। ଭୋଟ ପୂର୍ବରୁ ବୁଥ ଅଭିମୁଖେ ଯାଇଛି ଇଭିଏମ୍ ମେସିନ୍। ଏବଂ ଯେଉଁଠି ପୁରା ଦେଶରେ ତାତିର ପ୍ରଭାବ ଦେଖିବାକୁ ମିଳିଛି ଏବଂ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ତାତି ଗତକାଲି ଦେଖିଥିଲୁ 45 ଡିଗ୍ରୀ ଟପିଥିଲା। ତା ଭିତରେ ମଧ୍ୟ ଦେଶ ପାଇଁ ଦେଶରେ ମହାନ ପର୍ବରେ ସାମିଲ ହୋଇଛନ୍ତି ପୋଲିଂ କର୍ମଚାରୀମାନେ, ଯେଉଁମାନେ ଏହି ଗୁରୁ ଦାୟିତ୍ୱକୁ ନିର୍ବାହ କରୁଛନ୍ତି। ବିଭିନ୍ନ ସ୍ଥାନରେ ତାତିର ପ୍ରଭାବ ଆଜି ବି ଦେଖିବାକୁ ମିଳିଛି, କିନ୍ତୁ ଆସନ୍ତାକାଲି ଭୋଟିଂ ହେବାକୁ ଯାଉଛି 6ଟି ଲୋକସଭା କ୍ଷେତ୍ରରେ ଏବଂ ତାକୁ ନେଇ ଏ ପ୍ରସ୍ତୁତି ବି ଜାରି ରହିଛି।
ଦେଖନ୍ତୁ, ଆସନ୍ତାକାଲି ରହିଛି ଦେଶ, ରାଜ୍ୟ ଏବଂ ଜିଲ୍ଲାର ଶେଷ ପର୍ଯ୍ୟାୟ ମତଦାନ ରହିଛି ଏବଂ ଯାହାକୁ ନେଇକି ପୁରୀ ଜିଲ୍ଲାରେ ଆସନ୍ତାକାଲି ରହିଛି କାକଟପୁର ଏବଂ ନିମାପଡ଼ା ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଆଜି ଇଭିଏମ୍ ଗୁଡ଼ିକୁ ନିଜ ନିଜ ବୁଥକୁ ପଠାଯାଉଛି ଏବଂ ତା ସହିତ କିଭଳି ରହିଛି ଆମେ ସିଧାସଳଖ ଜିଲ୍ଲାପାଳ ସାର୍ ଯିଏକି ରିଟର୍ଣ୍ଣିଂ ଅଫିସର ଅଛନ୍ତି ଆମେ ଆଲୋଚନା କରିବା। ସାର୍, ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି, ଜିଲ୍ଲାର ଶେଷ ପର୍ଯ୍ୟାୟ ମତଦାନ ରହିଛି ଏବଂ କେମିତି ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ତ ଆମର କାକଟପୁର ଏବଂ ନିମାପଡ଼ାରେ ଆପଣ ମୁଖ୍ୟତଃ ଫାର୍ଷ୍ଟ ରହିଲା ଆମର ଆଜି P-1 ଡେରେ ଡିସ୍ପର୍ସାଲ ହେଉଛି। ଆପଣ ଦେଖୁଥିବେ ସମସ୍ତ material dispersal, EVM dispersal, police tagging ଏବଂ ଆପଣ ଦେଖୁଥିବେ ୱେଲଫେୟାର ବି କରାହେଇଛି ମେଜର, ତାଙ୍କର ଜଳପାନର ବ୍ୟବସ୍ଥା କୁହନ୍ତୁ, ଆମର ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ସରେ ତାଙ୍କ ଭେହିକଲ୍ ଟ୍ୟାଗିଂ କରିକି ପଠାଇବା କୁହନ୍ତୁ, ସମସ୍ତ ମେଜର ନିଆଯାଉଛି। ତତ୍ସହିତ ଫିଲ୍ଡରେ ବି ଆମର ପୋଲିସ ବାହିନୀ ବି ମୁସ୍ତୈଦ ଅଛି। ତତ୍ସହିତ ଆମର 7 କମ୍ପାନୀ CAPFକୁ ଆମର ବୁଥ୍ ଲେଭେଲରେ ଆମେ କ୍ରିଟିକାଲିଟି ଏବଂ ଆମର ସେନ୍ସିଟିଭିଟି କିମ୍ବା ଆମର କରେଣ୍ଟ ସିଚୁଏସନ୍ ଦେଖିକି ଡିପ୍ଲୟ କରାଯାଉଛି। ତ ସମସ୍ତେ ଆଜି ସମସ୍ତେ ଅଲମୋଷ୍ଟ ଏଭ୍ରିବଡି ଇନକ୍ଲୁଡିଂ CAPF ତାଙ୍କ ବୁଥକୁ ଆଜି ପହଞ୍ଚିବେ ଆଣ୍ଡ ଆମେ ଆଶା କରିବା କି କାଲି ସମସ୍ତଙ୍କ ସହଯୋଗରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣରେ ଇଲେକ୍ସନ। ଆମର 400ରୁ ଉର୍ଦ୍ଧ୍ୱ ବୁଥ୍ ଆମର ଦୁଇଟି ନିର୍ବାଚନ ମଣ୍ଡଳୀରେ ରହିଛି। ଆମ ତତ୍ସହିତ ସଖୀ ବୁଥ୍ ପାଖାପାଖି ଆମର ଆରାଉଣ୍ଡ 90 ସଖୀ ବୁଥ୍ ରହିଛି। ଆଣ୍ଡ ଆମର ଇକୋ ଫ୍ରେଣ୍ଡଲି ଆମର ଯେଉଁ ସମସ୍ତ ଆମେ ଆମର ବ୍ଲକ ସ୍ତରରେ ଅଧିକାରୀମାନେ ବି ସ୍ପେଶାଲ ଏଫର୍ଟ ନେଇଛନ୍ତି କି ସେମାନେ ଇକୋ ଫ୍ରେଣ୍ଡଲି ବୁଥ୍, ତତ୍ସହିତ ଆମର ଥିମ୍ ବେସ୍ଡ ବୁଥ୍ ବି କରିଛନ୍ତି। ଯେମିତି ଲାଷ୍ଟ ଟାଇମ୍ ଦେଖିଥିବେ ପିପିଲି ଏବଂ ରଘୁରାଜପୁର ପାଖରେ ସେମାନେ ପଟ୍ଟଚିତ୍ର ଏବଂ ପିପିଲିର ଆମର ଫିଲିଗ୍ରି ୱାର୍କରେ ଥିମ୍ ବେସ୍ଡ ବୁଥ୍ କରିଥିଲେ। ତ ଏଥର ବି ସେ ଦିଗରେ ସେମାନେ ପ୍ରୟାସ କରିଛନ୍ତି। ତତ୍ସହିତ ଆମର ସଖୀ ଅଲ୍ ଓମେନ୍ ଅଛି, ଆମର ଅଲ୍ ୟୁଥ୍ ବୁଥ୍ ଅଛି ଏବଂ ତତ୍ସହିତ ଆମର PWD managed booth ବି ଆମେ
ସେନ୍ସିଟିଭ ବୁଥ୍ କେତେ ଅଛି ଦୁଇଟା ନିର୍ବାଚନ?
ସେନ୍ସିଟିଭ ନୁହେଁ, ଆମ କ୍ରିଟିକାଲ ବୁଥ୍ ଆମର ଉଭୟ ନିର୍ବାଚନ ମଣ୍ଡଳୀ ମିଶେଇକି 42 ଥିଲା, ବଟ୍ କିନ୍ତୁ ଆମର କରେଣ୍ଟ ଆସେସମେଣ୍ଟ ମାନେ ବିଗତ ଦିନର ଆଜିର ଆସେସମେଣ୍ଟ ଦେଖିକି ବି ଆମେ ପ୍ରିପେୟାର୍ଡ ରହୁଛୁ। 60% ବୁଥରେ ଆମର ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି, ଯୋଉଟାକି RO ଆଉ DOଙ୍କର କଣ୍ଟ୍ରୋଲ ରୁମ୍ର ମାଧ୍ୟମରେ ଆମେ ମନିଟରିଂ କରୁଛୁ।
ଶେଷ ପର୍ଯ୍ୟାୟ ନିର୍ବାଚନରେ ଗୋଟେ ଅପିଲ କରିବା କି ସମସ୍ତେ ମତଦାନ କେନ୍ଦ୍ରକୁ ଆସନ୍ତୁ, ତାଙ୍କର ବହୁମୂଲ୍ୟ ମତଦାନ ଦିଅନ୍ତୁ।
ଡେଫିନେଟଲି ପୁରୀରେ ପ୍ରଥମ ପର୍ଯ୍ୟାୟରେ ବହୁତ ଭଲ ରେସ୍ପନ୍ସ ଥିଲା। ଆମର ସ୍ୱିପ୍ ଆକ୍ଟିଭିଟିସ୍ କିମ୍ବା ଟର୍ନ ଆଉଟ୍ ଇମ୍ପ୍ରୁଭମେଣ୍ଟ ପ୍ଲାନ୍ର ଆକ୍ଟିଭିଟିସ୍କୁ ଦେଖିକି ଆମର ମତଦାନ ପ୍ରାୟ ସବୁ ଜାଗାରେ ବୃଦ୍ଧି ପାଇଥିଲା। ତ ମୁଁ ଆଶା କରିବି କି କାକଟପୁର ନିମାପଡ଼ାର ଜନସାଧାରଣ ବି ବହୁ ସଂଖ୍ୟାରେ ବାହାରିକି ନିଜ ମତଦାନ ସାବ୍ୟସ୍ତ କରିବେ।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି, ଶେଷ ପର୍ଯ୍ୟାୟ ଭୋଟ ପଡ଼ିବାକୁ ଯାଉଛି, ତାର ଭିତରେ ସମସ୍ତଙ୍କୁ ଅପିଲ କରାଯାଉଛି ଯେ ସମସ୍ତେ ଆସନ୍ତୁ, ବୁଥକୁ ଆସନ୍ତୁ, ତାଙ୍କର ମତଦାନ କରନ୍ତୁ। ମୁଁ ଏଥିସହିତ ଶାନ୍ତି ଶୃଙ୍ଖଳା ସହିତ ମତଦାନ କିଭଳି ଶେଷ ହେବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।